ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ କ୍ଷୀରିର ରେସିପି ନେଇକି ଆସିଛି। ସେଇଟା ହେଉଛି ବେସନର କ୍ଷୀରି। ଆଉ ଏଥିରେ ଟିକେ ଟ୍ୱିଷ୍ଟ ବି ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ବହୁତ ଟେଷ୍ଟି ରେସିପି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିକୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଦରକାର ପଡ଼ିବ ଏହି ଟେଷ୍ଟି ୟମି କ୍ଷୀରି ବନେଇବା ପାଇଁ।
ଆଜି ଆମେ ବେସନର କ୍ଷୀରି ବନେଇବା। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ନେଇଛି ହାଫ୍ ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି ମୁଁ ଏଇଟା। ଆଉ ଏଠି ମୁଁ କିଛି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି ଆମର କ୍ୟାସୁ ହେଇଗଲା, ଆଲମଣ୍ଡକୁ ଚପ୍ଡ କରିକି ନେଇଛି। ଏଠି ମୁଁ 2 ଚାମଚ ବେସନ ପକାଇଛି, 4-5ଟା ଗୁଜୁରାତିକୁ ଏଠି କ୍ରଶ୍ କରିକି ରଖିଛି। ଆଉ ବେସନ ତ ଜାଣିଛନ୍ତି ପୁରା ସଫ୍ଟ ଆଉ ସ୍ମୁଥ୍, ସେଥିପାଇଁ ଟିକେ ଦାନାଦାର ଲାଗିବା ପାଇଁ ମୁଁ ଏଥିରେ ପକାଇଛି ମଖାନା। ମଖାନାକୁ ଜଷ୍ଟ ଏମିତି ଟିକେ କ୍ରଶ୍ କରିକି ରଖିଦେଇଛି। ଏଇ ମଖାନାର ମୁଁ ୟୁନିକ୍ କ୍ଷୀରିର ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ, ମଖାନାଟା କ'ଣ ଆପଣ ଜାଣିପାରିବେ। ଆଉ ଏଇଠି ମୁଁ କିଛି ମିଲ୍କ ମେଡ଼୍ ନେଇଛି, ଆଉ ଟିକେ ଗରମ କ୍ଷୀର ବି ଏଥିରେ ପକାଇ ଦେଇଥିଲି। ଆଉ ଏଇଟା 2-3 ଚାମଚ ମିଲ୍କ ମେଡ଼୍ ନେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ନେଇଛି ଆମର ନଡ଼ିଆ ଗୁଣ୍ଡ, ଡେସିକେଟେଡ଼ କୋକୋନଟ୍ ନେଇଛି ମୁଁ ଏଠି। ସ୍ୱାଦ ଅନୁସାରେ ଆମେ ଚିନି ନେବା। ଆଉ ଆପଣମାନେ ଜାଣିଛନ୍ତି ତ ଆମେ ଘିଅ ୟୁଜ୍ କରିବା, ଆଉ ଘିଅରେ ହିଁ ଆମେ କ୍ଷୀରିଟା ପ୍ରିପେୟାର କରିବା। ବର୍ତ୍ତମାନ ଚାଲନ୍ତୁ ଏବେ କୁକିଂ ଷ୍ଟାର୍ଟ କରିବା। ଘିଅଟା ଟିକେ ଉଷୁମ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଏଠି ଆମେ ପକାଇଦେବା ବେସନ, ବେସନକୁ ଭଲ ଭାବରେ ଭାଜିବା। ବେସନକୁ ଏମିତି ଭାଜିବେ ଯେମିତିକି ତାର ସ୍ମେଲଟା ପଳେଇବ। 2-3 ମିନିଟ୍ ଭଲସେ ଭାଜିବାକୁ ଟାଇମ୍ ଲାଗିବ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ ଏଟାକୁ ଭାଜିବେ। ବେସନଟା ଭାଜି ସାରିଲା ପରେ ଆପଣ ଦେଖିପାରିବେ କି ତାର ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଉଛି, ଭଲ ଗୋଟେ ବାସ୍ନା ଆସିବ, ତେବେ ଜାଣିବେ ଆପଣଙ୍କର ବେସନଟା ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ ଆମର ବେସନଟା କେମିତି ମେଲ୍ଟ ହେଇଗଲାଣି, ତାମାନେ ଆପଣ ଜାଣିପାରୁଥିବେ ବେସନଟା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ମଖାନା ପକାଇଦେବା। ଏଟାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡ କରିଥିଲି। ବର୍ତ୍ତମାନ ଏବେ ଆମେ ଏଟାକୁ ପୁରା ବେସନ ସହିତ ବି ଭାଜିଦେବା। ଏଥିରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ବି ପକାଇଦେବି, ଆଉ ଏଠି ଯେଉଁ ମୁଁ ଡେସିକେଟେଡ଼ କୋକୋନଟ୍ ରଖିଥିଲି ତାକୁ ବି ପକାଇଦେବି। ଆଉ ସବୁ ମିଶେଇକି ଆମେ ଭଲ ଭାବରେ ଭାଜିବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଆପଣ ଅଲଗା ବି ଘିଅରେ ଭାଜିପାରିବେ, ବଟ୍ ମୁଁ ଏଇଠି ଡାଇରେକ୍ଟ ହିଁ ଭାଜି ଦେଉଛି। ବର୍ତ୍ତମାନ ଆମର ସବୁ ଭଲ ଭାବରେ ଭାଜି ସାରିଲାଣି। ଏବେ ମୁଁ ଏଥିରେ କ୍ଷୀର ପକାଇଦେବି। ଏବେ ଆମେ କ୍ଷୀର ପକାଇବା। ଏଇଟା ବହୁତ ଶୀଘ୍ର କୁକ୍ ହେଇଯିବ, ବେଶୀ ସମୟ ଲାଗିବନି ଏଇ କ୍ଷୀରିଟା। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା, ଯେମିତିକି ଥିକ୍ ହେଇ ଆସିବ। ଏଥିରେ ଆମେ ଚିନି ବି ପକାଇଦେବା, ଆଉ ଏଠି ମୁଁ ମିଲ୍କ ମେଡ଼୍ ବି ପକାଇ ଦେଉଛି। ଆଉ ଏଠି ଆମେ ପକାଇବା ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଏଇ କ୍ଷୀରିକୁ ଆମେ ଲୋ ମିଡ଼ିୟମରେ ଫୁଟିବାକୁ ଦେବା, ଯେମିତିକି ଏଇଟା ପୁରା ଥିକ୍ ହେଇ ଆସିବ, କ୍ଷୀରି ଟେକ୍ସଚରକୁ ପଳାଇ ଆସିବ। ମଝି ମଝିରେ ଏହାକୁ ଏମିତି ଗୋଳେଇ ଦେଉଥିବେ, ନହେଲେ ଆପଣଙ୍କର କ୍ଷୀରି ଉତୁରି ଆସିବ। ଗୋଟେ 15 ମିନିଟ୍ କୁକ୍ ହେଲା ପରେ ଆମର କ୍ଷୀରି ପୁରାପୁରି ରେଡ଼ି ହେଇସାରିଛି। ଆପଣ ଦେଖନ୍ତୁ ଆର ଥିକନେସ୍ ବି ଠିକ୍ ଅଛି, ଆଉ ବେଶୀ ପାଣିଆ କରନ୍ତୁନି କି ବେଶୀ ମୋଟା କରନ୍ତୁନି। ବର୍ତ୍ତମାନ ଆମର କ୍ଷୀରି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆଉ ଖାଇଲା ବେଳକୁ ଗରମ ଗରମ ବିଲକୁଲ ବି ଖାଇବେନି, ଟିକେ ଥଣ୍ଡା ହେଲେ ଖାଇଲେ କ୍ଷୀରିଟା ବହୁତ ଭଲ ଲାଗେ।
ୟୁଟ୍ୟୁବରେ ମୁଁ ଆହୁରି ବହୁତ ପ୍ରକାର କ୍ଷୀରି ଅପଲୋଡ଼ କରିଛି, ଯେମିତିକି ଚାଉଳ କ୍ଷୀରି ହେଇଗଲା, ନଡ଼ିଆ କ୍ଷୀରି ହେଇଗଲା, ଆମର ରସଗୋଲା କ୍ଷୀରି ହେଇଗଲା, ମଖାନା କ୍ଷୀରି ହେଇଗଲା। ବହୁତ ଗୁଡ଼ିଏ ରେସିପି ମୁଁ ୟୁଟ୍ୟୁବରେ ଛାଡ଼ିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ସେ କ୍ଷୀରିର ରେସିପି ଭଲ ଲାଗିବ, ଦେନ୍ ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.